ଭାଇନା ଯେତେ ମନା କଲେ ବି ଯିବି ଯିବି କହୁଛନ୍ତି। ବର୍ଷା ହଉଛି ଆଉ ହେଲେ ବି ଯିବି କହୁଛନ୍ତି। ଏବେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ନା? ମୁଁ ତ ଅଧଘଣ୍ଟା ଭିତରେ ରାନ୍ଧିକି ଦେଇ ଦେଇଥାନ୍ତି। ଏଇଠି କୁକୁଡ଼ା। ସକାଳୁ ଯାଇକିରି ଏବେ ଆସୁଛନ୍ତି ବାବା। ଦେହ ଭଲ ନଥିଲା ତ ଅମରକୋଟ ମେଡିକାଲ ନେଇଥିଲେ ଆଉ।
କେତେଟା ହେଲାଣି? 5ଟା ବେଳ ଖାଇବା ପାଇଁ କହିଛି।
ଏବେ 4ଟା ନାଇଁ ହେଇନି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ଭିଡ଼ିଓ କରିବାର ଲେଟ୍ ହେଇଗଲା। ଆଉ ଏବେ ମୁଁ ଗାଧେଇକିରି ଆସିଲି। ଆଉ ଏବେ ଆଜି ଭିଡ଼ିଓ କ'ଣ କ'ଣ ହେଉଛି, ଆଜି କ'ଣ ହେଉଛି, ଆଜି ଆମ ଘରେ କିଏ ଆସିଛନ୍ତି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଟାଣାଣା! ଆମ ଦଶମନ୍ତପୁରର ଭାଇନା ଆସିଛନ୍ତି ଆଜି ଆମ ଘରକୁ। ଆଉ ଲେଟ୍ ହେଇଗଲା ତ ଆଜି ଗାଧେଇବାରେ ଟିକେ ଲେଟ୍ ହେଲା, କିଛି କରିନି। ଆଉ ଟିକେ ଟିଫିନ କରି ଖାଇ ପଳେଇବି ବୋଲୁଛନ୍ତି ତ, ଆଉ ସେଥିପାଇଁ ଖାଇକି ଟିକେ ଯିବାକୁ କହୁଛନ୍ତି ନାଇଁ କି? କ'ଣ ହେଲା ରେ? ହଁ, ଦଉଛି। ଆଜି ଖାଇକି ଯିବେ କହୁଛି ଭାଇ, ପଳେଇବି ବୋଲୁଛି। କେତେ 12ଟା ହେଲାଣି।
ରାକ୍ଷୀ ପୂର୍ଣ୍ଣିମା ସବୁ।
ରାକ୍ଷୀ ପୂର୍ଣ୍ଣିମାକୁ?
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ନାଇଁ, ଏଇ ବାହୁଡ଼ାକୁ ଯାଇଥିଲୁ।
ବାହୁଡ଼ା।
ହଁ, ଯାଇଥିଲୁ, ସବୁ ଯାଇଥିଲୁ।
ରାକ୍ଷୀ ପୂର୍ଣ୍ଣିମା ତ ଯିବ ଆହୁରି।
ଫଟୋ।
ହାଇ ହାଇ।
ଦେଖିଲ କି?
ସମସ୍ତେ ତ ଆସିଥିଲେ, ପିଙ୍କି, ଉନେଶ।
ସବୁ ସଡୁ ମିଳନ ଲାଗେ।
ହଁ, ସବୁ ଚଢୁ ମିଳନ।
ସବୁ ହେଲା, ପୂଜା ଘର ଆମର, ପିଙ୍କି ଘର ଆଉ ଆମ ଫ୍ୟାମିଲି ସବୁ ମିଶିକି। ସେଟା ବି ଗୋଟେ ଦିନ 2 ଦିନ ରହିବ, ସପ୍ତାହ ରହିବ, 10 ଦିନ ଲାଗିଲାଣି ମୋ।
ଆମର 11 ଦିନ ହେଲା।
ଆମର 11 ଦିନ, ତାଙ୍କର 10 ଦିନ।
ଭାଇନା ବସିଛନ୍ତି। ଆଉ ପୂଜାର ମ୍ୟାରେଜ ପରେ ବେଶୀ ଦିନ, ମ୍ୟାରେଜ ବେଳକୁ ଆଇଥିଲ ନି ନା? ଏବେ କେତେ ଦିନ ହେଇଗଲା ଦେଖ, 5 ଫେବୃଆରୀ ଗଲା ବେଳକୁ 5 ମାସ ହେଇଗଲା।
ସାଙ୍ଗମାନେ।
ବାহ, ପିଲା ହାଇ ସାଙ୍ଗମାନେ ବୋଲଛି ଦେଖ।
ଦେଖ ତମେ ଦେଖ, ଦୁଇ, ଚାରିଟା ହେଇଛି। ସକାଳେ ବାଟିକି ସାଙ୍ଗେ ସାଙ୍ଗେ କଲି ଭାଇ, ଏଇଟା କାଇଁ ଗୋଟେ ରଖିଥିଲେ ସିନା ଭଲ ନେଇକି।
ଏଇଟା ଗ୍ରାଇଣ୍ଡ କରବାର ଅଛି, ଭଲ ଅଛି ନାଇଁ?
ମୁଁ ଗ୍ରାଇଣ୍ଡ କରିଦେବି, ତମେ ଦେଖୁଥିବି।
ମୁଁ ପକେଇବି କି?
ତମେ ପକଉନା, ଅବସ୍ଥା କରିଦବ।
ଆଉ ଗୋଟେ ପକେଇ ଦିଅ, ମୁଁ ଉଲଟେଇବି, ତମେ ଗ୍ରାଇଣ୍ଡ କରିଦିଅ ସେତିକି ଆଉ ନାଇଁ। ମୁଇଁ ଏଇଠି ଚଟଣି କରବାରେ କହି କହୁଥିଲେ, ଘାଇଁ ହେଇକରି ସାଉଣ୍ଡ ହେଲା ବୋଲଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ପାଇଁ ବଟା ବଟି ଚାଲିଛି।
ଉଲ୍ଟା ସାଡ଼େ।
ଏଇ ବଡ଼ ବୟ କି ରାଗ?
ନା ଦେଖ।
ହଁ, ଲଗେଇଛୁ ପୁରା।
ସେ ଫୁନା କରିବି, ଚାଲ, ହେଲାଣି।
ଚାଲ ଚାଲ, ଯିବା, ଚାଲ ଚାଲ, ଲଗେଇଦେବି, ଚାଲ। ପାପା ଅଛି। କଣ ପାଣି?
ଗରମ ପାଣି କରବା ନାଇଁ, ଥଣ୍ଡା ପାଣି କରିଦେବା ବୁଝିଲେ।
ହୁଁ, ଗରମ ପାଣି କଣ ପାଇଁ କରିବ? ଚଟଣି ତ ଥଣ୍ଡା ପାଣି।
ହଁ, ଥଣ୍ଡା ପାଣି ଯେ ଟିକେ ଗରମ ଥଣ୍ଡା ଗରମ ପାଣି କରିବ। ହଁ, ସେ ତ ଭାବିଛି। ତ ଭାଇନା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚଟଣି ଟିକେ ହେଇଗଲା ବୋଲୁଛ ପରା।
ଚଟଣି ଟିକେ ପାଣିଆ କରିଦେଲା।
ପାଣିଆ କରିଦେଲ।
ବୋଲେ ମାନେ ଆଉ ଦେଖିନି, ଫାଷ୍ଟ ପକେଇଦେଲି ମୁଁ ଗୋଳିକି, ଜାଣି ହେଲାନି, ଛାନ ବେଶୀ ହେଇଥିବ ବୋଲି ଭାବିଲି ମୁଇଁ। ତଥାପି ଭଲ ଲାଗୁଛି ତ ସେଟା। ନାଇଁ, ମୋ ବୁଢ଼ୀ ଖାଉ ଖାଉ ନେଇକି ସେ ମୋଟା ହେଇଯିବ ଦେଖ। ବୁଢ଼ୀ ଖାଉ ଖାଉ ମୋଟା ହେଇଯିବ। ଆଉ ଭାତ ଖାଇକି ତ ଯାଅ ବୋଲେ ଭାଇନା ନାଇଁ ବୋଲୁଛ। ଭାତ ଟିକେ ଖାଇକି ପଳେଇଥାନ୍ତେ, କହିଥାନ୍ତେ, ମୁଁ ରାନ୍ଧି ଦେଇଥାନ୍ତେ ଆଗରୁ।
ନାଇଁ, ଖାଇକି ଯିବେ।
ନାଇଁ ନାଇଁ।
କେତେ ସମୟ ହେଲା? 2ଟା ବେଳକୁ ବାହାର ହବ ନାଇଁ କି? ଦଶମନ୍ତପୂର କେତେ କିଲୋମିଟର ହଉଛି ଯେ?
କିଏ ଜଗିଛନ୍ତି କହୁଛନ୍ତି, କିଏ ଜଗିଛନ୍ତି ତ? ସତରେ କି ସେମିତି କହୁଛନ୍ତି?
ନାଇଁ, ସତରେ।
ଜଗିଛନ୍ତି। ସେଇଟା ଫୋନ କଲେଣି କି? ହଉ, ତମମାନେ ଖାଅ ଜଲ୍ଦି।
ଆଜି
ମୁଇଁ ବନଉଛି। ଭାଇନାଙ୍କୁ ଯେତେ ମନା କଲେ ବି ଯିବି ଯିବି କହୁଛନ୍ତି, ବର୍ଷା ହଉଛି ଆଉ ହେଲେ ବି ଯିବି କହୁଛନ୍ତି। ଏବେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ନା? ମୁଁ ତମ ଅଧଘଣ୍ଟା ଭିତରେ ରାନ୍ଧିକି ଦେଇ ଦେଇଥାନ୍ତି। ଶୁଣିଲ କି? ପାଖ।
ଅଧଘଣ୍ଟା ଲାଗିବ ଭାଇନା, ବେଶୀ ନାହିଁ।
କୋଉଠି?
ରୋଷେଇ ହେବା ପାଇଁ ଅଧଘଣ୍ଟା ଲାଗିବ।
ନାଇଁ।
ନାଇଁ ନାଇଁ, ଦଶମନ୍ତପୂର କେତେ ଦୂର ହବ ମ?
ଦଶମନ୍ତପୂର କେତେ କିଲୋମିଟର ହଉଛି?
ଦେଖ କେମିତି ବର୍ଷା ପଡୁଛି। ଦେଖ, 60-70 ଗଲା ବେଳକୁ ଏ ବର୍ଷାରେ। ହେଁ?
2 ଘଣ୍ଟା ଲାଗିବ ଭାଇନା ତମକୁ।
ଟାୱେଲ ଗୋଟେ ଦିଅ। ଏଇଠି ପାଖରେ ଥିବ ଯା, ଏଇଟା
ଭୁବନେଶ୍ୱର ଯିବାର ଅଛି।
ଭୁବନେଶ୍ୱର ଯିବ ଯେ କଣ କାମ ଅଛି? ପଇସା ପାଇଁ। ହଁ, ଏଇ ପଳଉଛନ୍ତି ଦେଖ। ରୁହ ରୁହ କହ, ରୁହ ବୋଲି କହୁନୁ ତୁଇ। ଆଉ ବର୍ଷା ପଡୁଛି ବୋଲିକି ତ ଟିକେ ରହିଥାନ୍ତି, ଯାଇଥାନ୍ତା ନା ଆରାମସେ 2ଟା 3ଟା ବେଳେ ବାହାରିଲେ ହେଇଥାନ୍ତା।
ସିଆଡ଼କୁ ବେଶୀ ବର୍ଷା ହେଇଛି।
ଆଜି ଗଲା ହବ ନାଇଁ ଭୁବନେଶ୍ୱର?
ଆଜି ତ ସେଠି ଜାଗାରେ ପହଞ୍ଚିଲେ।
ହେଁ?
ତ ଯାଇକି ପହଞ୍ଚିବାର ଅଛି।
ଏତେ କହିଲା ପରେ ବି ପଳଉଛ ପରା ଭାଇନା। ଅଧଘଣ୍ଟା ଭିତରେ ମୁଁ ରାନ୍ଧି ଦେବି ବୋଲି କହିଲେ ପଳଉଛ।
ଇଏ ନାହିଁ ଟିକେ ଏବେ ତ ଆଜି ହେଲା ହେଇଗଲା।
କି ଏଇଟା ସାଧା ସାଧା ଦିନ ବୋଲି ଖାଉନ?
ପଳଉନ।
ଏଇ ବାଟ କେମିତି?
ନାଇଁ ମ, ସାଧା ଆଇଟମ ବୋଲି ନାଇଁ କହୁଛନ୍ତି, ବୁଝିଲି ଏବେ।
ହାଁ?
ଶୁଣିଲ କି?
ଟାଉନରେ ଜଣେ।
ଶୁଣୁଛ ନାଇଁ, ସାଧା ଆଇଟମ ବୋଲି ମନା କରୁଛନ୍ତି। ଶ୍ରାବଣ ମାସ ସରୁ, ଛାଡ଼, ଖାଇ କରି ଆସ।
ଇଆଡ଼େ ତ ପଳେଇଥାନ୍ତା।
ଡ୍ରାଇଭରଟା ବାହାରିଥାନ୍ତ ସର୍ଟକଟ। ଜଗିଛନ୍ତି ଜଣେ ବୋଲି କହୁଛନ୍ତି ବୋଲି ଆହୁରି। ଗଲେ। ତ ପଳେଇଲେ, ମୁଁ ଡାଲି ଫାଲି ବସେଇଥିଲି, ଗଲେ। ଚାଲ ଯିବା।
ଖାଇବାଟା ଦେଲୁ ନାଇଁ।
ଏଇ ଚକୁଳି ଖାଇବ ବୋଲେ ଆସିଲା ନାଇଁ? ହଁ।
ଚାଲେ।
ମା ମାନେ ମେଡିକାଲ ଯାଇଥିଲେ, ଅମରକୋଟ ମେଡିକାଲ, ବାବାଙ୍କୁ ନେଇକି। ବାବାଙ୍କ ଦେହ ଟିକେ ଭଲ ନାହିଁ ତ। ଆଉ ଏବେ ପହଞ୍ଚିଲେ ଝାଡୁ ଫାଡୁ ଧରିକି। ବାବା କାଳେ ଗଲେ ତ? ବାବା ଆସନ୍ତି। ହଉ, ଚାଲନ୍ତୁ ଭିତରେ ଭିତରେ। ବାବାକୁ ଟିକେ ୱେଟ୍ କରୁଛୁ, ବାବା ଆସୁଛନ୍ତି ପୁଣି। ସେଇଠି ବାବା କୁଆଡ଼େ ଗଲା? ଆସିନାହାନ୍ତି ଖଣ୍ଡେ। ଦେଖ କୁକୁଡ଼ା ଗୋଟେ ଦେଖ, କୁକୁଡ଼ା ଦେଖ, ଏଇଠି କୁକୁଡ଼ା। ଦେଖେ, ପଡିଯିବ। ଧୋଇ ପାରିବୁ କି? ଏଇଠି ବଡ କୁକୁଡ଼ା ଧରେ, ବଡ କୁକୁଡ଼ା ଧରେ। ବର୍ତ୍ତମାନ ବାବା ମାନେ ବି ପଳେଇ ଆସିଲେ ଏଇଠି। ତମକୁ ୱେଟ୍ କରି କରି କେତେ ଘଣ୍ଟା ହେଲା? ତମେ କିଟା ଏତେ ଲେଟ୍ କଲ ତ? ହଁ, ସକାଳୁ ଯାଇକିରି ଏବେ ଆସୁଛନ୍ତି ବାବା। ଦେହ ଭଲ ନଥିଲା ତ ଅମରକୋଟ ମେଡିକାଲ ନେଇଥିଲେ। ଆଉ ଚାଲ। ଆସିଲେ, ସବୁ ବସି ପଡିଛନ୍ତି। ପଛରେ କିଏ ବସିଛି ଏଟା?
ମୂଷା ଗୋଟେ ଅଛି।
ହେଲେ କି ଅଖାଳି ହେବ ନା କେମିତି? ଅଖାଳି ହେବ, ଅଖାଳି ହେବ କେମିତି?
ଆଉ କେମିତି ବସୁଥିଲ ଏଠି?
ଆନ୍ଧ୍ରା ମିଶା, ଆନ୍ଧ୍ରା ମିଶା।
ଖାଲି କେମିତି କେମିତି କହିଲେ, କେମିତି କେମିତି କହିଲେ? ମେଡିସିନ ଦେଲେ, ଖାଲି ମେଡିସିନ ଖାଲି ଦେଲେ କି କେମିତି?
ସେଠି ନାହିଁ ସେମିତି ଡାକ୍ତର ସେଠି।
ହୁଁ, କାଲି ଦେଖେଇକି ମେଡିସିନ ଆଣବାଟା।
ଟେଷ୍ଟିଂ କରିବା 3750।
ଆଉ ସେମିତି ଯାଇଛୁ, ସେମିତି ଡିମାଣ୍ଡ ମେଡିକାଲରେ ଆହୁରି ନେବେ ନାହିଁ, ସେଠି ପଇସା ଛାଣିକି ନେବେ। ଯେତେ ନେଲେ ବି ଚିନ୍ତା ନାହିଁ ଯେ, ମାତ୍ର ଭଲ ହେଲେ ହେଲା।
ଭାରି
ସେଠି ବାବା ଗାଡ଼ି ନେଇଥିଲ କି? ସେ ବାବା ଗାଡ଼ି ନେଇଥିଲା କି ନାଇଁ କି?
ସେଠି ତ ଯାଇଥିଲେ।
ଏଇ ପଇସା ମାରୁଛୁ। ଏଇ ତାକୁ ଦେଖ କେତେ ଉତ୍ପାତ।
ଦୁର୍ବଳ ଅଛି ବିପି।
ବିପି ଲୋ ଅଛି ବୋଲା କି ହାଇ ଲୋ?
ଅଧିକ ଅଛି।
ଆଜ୍ଞା।
ହେଇଥିବ ବିପି ଆଉ ଠିକ ଚାଲି ପାରୁନା।
ହୁଁ, ହେଲେ ନର୍ମାଲ ହେବା ପାଇଁ।
ବ୍ଲଡ 6 ପଏଣ୍ଟ କେତେ ଅଛି।
ଆଜ୍ଞା, ସେ ତ ଫୁଲିଛନ୍ତି ଖାଲି ବାବା, ଖାଲି ଫୁଲିଛନ୍ତି। ଏଇଟା 6 ପଏଣ୍ଟ ବୋଲ ତ ହେବାର ଅଛି। 6 ପଏଣ୍ଟ ବୋଲେ ଟିକେ
କେତେ?
6 ପଏଣ୍ଟ ଅଛି ବୋଲେ ବ୍ଲଡ ପାଇଁ ଦେଇଥିବ କି? ବ୍ଲଡ ଦିଅ ବୋଲା।
ଥିଲେ ଦେବି, ନହେଲେ ନାହିଁ।
ମେଡିସିନ ଯାଉ ଦେଲା।
ବ୍ଲଡ ଆହୁରି ଦିଅ ବୋଲି କହିଲେ କି?
କେତେବେଳେ
ଆରେ ଗୋଟେ ପକେଇଦେଲା କି?
ଆଇରନ୍ ଟା ଦେଇଥିବ ଦେଖ ତ। ହୁଁ।
ବ୍ଲଡ ଗୋଟେ ବୋତଲ।
କଣ ସେଟା?
ପ୍ୟାକେଟ ଥିଲା ବୋଲୁଥିଲା।
ଆଇରନ୍।
ଆଇରନ୍ ତ କହିଲି ନା, ନ ଦେଖ ଦେଖ କହିଦେଲି ମୁଁ ଆଇରନ୍ ଦେଇଥିବେ ବୋଲି।
ବ୍ଲଡ ଗୋଟେ ପ୍ୟାକେଟ ଥିଲା ବୋଲେ ତାର।
ହଁ, ଦେଖ, ବ୍ଲଡ ବି ଚଗାଇବା ପାଇଁ କହିଥିବା କିରା।
ପଇସା ଆହୁରି।
ବ୍ଲଡ ଗ୍ରୁପ କଣ କିବା?
ପଇସା ଦେଇକି ଚଳେଇବା।
ବ୍ଲଡ ଗ୍ରୁପ କଣ?
ମୋର ବି।
এবି କି? ବି ପଜିଟିଭ ଦେଇଥାନ୍ତି ମୁଇଁ। ବି ପଜିଟିଭ ଦେଇଥାନ୍ତି। ହଁ, ତୁମେ କେତେ ମୋଟା ଦେଖୁନ। ନାଇଁ, ମୁଁ ବ୍ଲଡ ଡୋନେଟ୍ କରିବି ବୋଲଛି, କିଏ ନେଲେ ତ ନଉନାହାନ୍ତି କିଛି ନାହିଁ।
ଥିଲେ ସିନା ଦେବି।
କାରଟା ମିଳିଲେନି।
এবି ପୁଣି ହେଲେ ବାବାର এবି, ଆଙ୍କର କଣ ବି ନେଗେଟିଭ, ମୋର ପଜିଟିଭ।
ବ୍ୟାଗରେ ଅଛି, କାଢି ଦେବି।
ଆଙ୍କର ବି ନେଗେଟିଭ। ତମଟା ମା?
ତ ଆମେ ସେଠି
ହଁ, ଗ୍ରୁପ ଜାନ।
ମୋର
ବି ପଜିଟିଭ ବାଲା ବେଶୀ ମିଳିବେ। ତମର କିଟା ମା?
କେଟା?
Blood group?
ଜଣା ନାହିଁ।
ହଁ, ଟିକେ ଯୋ
ଆମେ ଆଗରୁ ମତେ ଜଣା ନାହିଁ।
ହେଲେ ବି ତ ଏବେ ବ୍ଲଡ ଏ କରିଥିବ ନା?
ଏ କରଲି ସେ ଜଣା ନାହିଁ।
ବ୍ଲଡ ଟେଷ୍ଟ। ହୁଁ, ବ୍ଲଡ ଟେଷ୍ଟ କରିଥିବେ, ସେଠି ତ ଲେଖା ହେଇଥିବ। କିରେ, ଖାଲି ଆଇରନ୍ ଦେଇଛି କି ଆଉ ମେଡିସିନ?
କେତେବେଳେ ଦେଇଛି?
ହଁ, ସେଟା ମାନେ ବିପି କଣ୍ଟ୍ରୋଲ ପାଇଁ ଦେଇଥିବ ଗୋଟେ।
ନାଇଁ।
ଏଟା।
ହୁଁ, ସେଟା ଆଇରନ୍।
ଖାଇବାଟା ଏଇଟା 8ଟା ବେଳେ ରାତିରେ।
ବି ପଜିଟିଭ ଦେଲେ ହବ କି ନାଇଁ ବା?
ବି ପଜିଟିଭ।
ସକାଳେ ଖାଲି।
ହଁ, ଏ ବି ପଜିଟିଭ ହେଇଥିବ, ମୁଁ ଦେବି ଚାଲ। ବି ପଜିଟିଭ ହେଇଥିବ କୋଉଠି? ବି ଆଙ୍କର ବି ନେଗେଟିଭ ଯେ ଲେଖିଥିବେ ଏଠି।
ସକାଳେ ଏଇଟା।
ହଁ, ବି ପଜିଟିଭ ତ ଆହୁରି କହିଦଉଛନ୍ତି ଏ ବି।
ଏଇଟା ସକାଳେ।
ହଁ ବା, ବଢିଆ ହବ, ମୁଇଁ ଦେବି। ଏଠି ବି ପଜିଟିଭ ଦେଖ, ମାଙ୍କର କହିଦଉଛନ୍ତି ଏ ବି ନାଇଁ କି? ହଁ, ଟେନସନ ନାହିଁ, ମୁଁ ଦେଇଦେବି ଗୋଟେ ବୋତଲ।
ଏଇଟା ସକାଳ 6ଟା।
କେବେ ଦେବି କୁହ? କେବେ ଦେବା? ଆଜି କାଲି ଯିବା। କାଲି ଶନିବାର, ଶନିବାର।
3ଟା।
କାଲି ତ ଶନିବାର।
ଖାଲି ପେଟରେ ଖାଇବା।
ମେଡିସିନ ସବୁ ଆସିଛି ବାବାଙ୍କ ପାଇଁ ଏତେ ଗୁଡ଼ିଏ। ଏଇଟା ହଉଛି ଆଇରନ୍ ପାଇଁ।
ଏଇଟା ବି ବେଶୀ।
ବିପି ମେଡିସିନ।
ଏଇଟା ବି ବୋଲେ ସନ୍ଧ୍ୟା ବେଳେ ଖାଇବାଟା, ଖାଲି ପେଟରେ ଏକା।
ହଁ, ଏଇଟା ସନ୍ଧ୍ୟା। ଆରେ ବଡ଼ ପ୍ୟାକେଟ ଥିଲା।
ଖାଲି ପେଟେ ଖାଇବାଟା ଦିଆ ଶୁଣ।
ସନ୍ଧ୍ୟା ବେଳେ ଏଇଟା 5ଟା ବେଳେ ଖାଇବାଟା ଖାଲି ପେଟରେ।
କିଛି ଖାଇନ କି ନା?
ଏଇଟା ଖାଇବାର ଅଛି ଖାଲି ପେଟରେ।
କିଛି ଖାଇନ କି? ଖାଲି ପେଟ ବୋଲୁଛନ୍ତି।
ମନେ ଇଚ୍ଛା ଟାଇମରେ ଖାଅନି, ଯୋଉ ଟାଇମ ଲେଖିଛି ସେ ଟାଇମରେ ଖାଅ।
ହଁ, ସନ୍ଧ୍ୟା ବେଳୁ ଷ୍ଟାର୍ଟ କରିଦେବା।
ନାଇଁ କି?
ତୁ ଦେଖ ଦେଖ ଦେଖ।
2ଟା ବେଳେ।
ସବୁ ମେଡିସିନ।
ହଁ।
ସନ୍ଧ୍ୟା ହେଲାର ନାହିଁ, ଏଇଟା ଦେବ ଦେଇଦେବି।
କେତେଟା ହେଲାଣି? 5ଟା ବେଳେ ଖାଇବା ପାଇଁ କହିଛି।
ଏବେ 4ଟା ନାଇଁ ହେଇନି।
15 ହେଲା। ଦେଇଦେଲେ ଚଳବ।
5ଟା ବେଲେ ଗୋଟେ ଖାଇଦେବ।
ପାଣି ଟିକେ ଦେଇଦିଅ।